ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ପରେ ଚମାରୀ ଗାଁରେ ପାର୍ସଲ ବୋମା ବିସ୍ଫୋରଣ। ପ୍ରେମ ପ୍ରତାରଣାର ପ୍ରତିଶୋଧ ନେବା ପାଇଁ ହୋମ୍ ଥିଏଟରରେ ବମ୍ ଖଞ୍ଜିଥିଲା ପ୍ରେମିକ। ବର କନ୍ୟା ଉଭୟଙ୍କୁ ରାସ୍ତାରୁ ହଟାଇବାକୁ ପୂର୍ବତନ ପ୍ରେମିକ ରଚିଥିଲା ଭୟଙ୍କର ଷଡ଼ଯନ୍ତ୍ର। ଗୀତ ବାଜିବା ମାତ୍ରେ ବିସ୍ଫୋରଣ ହେଲା। ଏକା ସାଙ୍ଗରେ ଦୁଇ ଭାଇ ଆଖି ବୁଜିଦେଲେ। ପାଦରୁ ଅଳତା ଲିଭିନି, ହାତରୁ ମେହେନ୍ଦି ଛାଡ଼ିନି, ବିଧବା ହୋଇଗଲେ ନବବଧୂ। ପୂର୍ବତନ ପ୍ରେମିକ ଯେ ଦିନେ ତାଙ୍କ ବିଧବାର ମୁଖ୍ୟ କାରଣ ହେବେ, ଏକଥା ସେ କେବେ ବି ଭାବିନଥିଲେ। ପ୍ରେମିକା ବାହାଘରରେ ନିମନ୍ତ୍ରଣରେ ଅତିଥି ସାଜିଥିଲା ପୂର୍ବତନ ପ୍ରେମିକ। ମନରେ ଜଳୁଥିଲା ପ୍ରତିଶୋଧର ନିଆଁ। ଶେଷଥର ପାଇଁ ପ୍ରେମିକାକୁ ଦେଖିଲା ଆଉ ଏକ ହୋମ୍ ଥିଏଟର ତାଙ୍କୁ ଉପହାର ବି ଦେଲା। ଏହା ଥିଲା ପ୍ରେମିକର ଭୟଙ୍କର ଷଡ଼ଯନ୍ତ୍ର। ମୋର ହେଲାନି ମାନେ ସେ ଆଉ କାହାର ବି ହୋଇପାରିବନି, ଏହି ମାନସିକତା ନେଇ ବାହାଘର ଭୋଜିରେ ଏଣ୍ଟ୍ରି ମାରିଥିଲା ପ୍ରେମିକ। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଆଜି ବି ଲୋକଙ୍କ ମନରୁ ଲିଭିନି। ପୁଣି ଥରେ ଛତିଶଗଡ଼ କବୀରଧାମ ଜିଲ୍ଲା ଚମାରୀ ଗାଁରେ ପାର୍ସଲ ବୋମା ବିସ୍ଫୋରଣ ଘଟଣା ସମସ୍ତଙ୍କୁ ତାଜୁବ କରିଦେଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ବର ଓ ତାଙ୍କ ବଡ଼ ଭାଇଙ୍କର ମୃତ୍ୟୁ ହୋଇଥିଲା। କେବଳ ସେତିକି ନୁହେଁ, ଏହି ବିସ୍ଫୋରଣରେ 4 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ମଧ୍ୟପ୍ରଦେଶ ଛପଲା ଜିଲ୍ଲା ବାଲାଘାଟର ପ୍ରେମିକ ସଞ୍ଜୁ ମର୍କମ ମଧ୍ୟପ୍ରଦେଶ ବାଲାଘାଟ ଚରମା ଗାଁର ଲଳିତାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାରି ଭିତରେ ଛତିଶଗଡ଼ର ହିମେନ୍ଦ୍ରଙ୍କ ସହ ଲଳିତାଙ୍କ ବିବାହ ହେବ ବୋଲି ସ୍ଥିର କରିଥିଲେ ପରିବାର ଲୋକେ। ପ୍ରେମିକା ଅନ୍ୟତ୍ର ବିବାହ କରିବେ, ଏହି କଥା ଶୁଣିବା ପରେ ପୂର୍ବତନ ପ୍ରେମିକ ସଞ୍ଜୁ ରଚିଥିଲେ ଭୟଙ୍କର ଷଡ଼ଯନ୍ତ୍ର। ଏକ ଇଲେକ୍ଟ୍ରୋନିକ୍ ସାଉଣ୍ଡ ଡିଭାଇସ୍ ବା ହୋମ୍ ଥିଏଟରରେ ବାରୁଦ ଭର୍ତ୍ତି କରି ପାର୍ସଲ ବୋମା ତିଆରି କଲେ। ପ୍ରେମିକା ଏବଂ ତାଙ୍କ ଭାବି ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ମଉକା ଖୋଜୁଥିଲା ପ୍ରେମିକ ସଞ୍ଜୁ। ଭାଗ୍ୟବଶତଃ ବାହାଘର ଭୋଜିରେ ନିମନ୍ତ୍ରିତ ଅତିଥି ସାଜି ଆସିଥିଲା। ଉପହାର ଭାବେ ପ୍ରେମିକାକୁ ଏକ ହୋମ୍ ଥିଏଟର ଦେଇଥିଲା। ସମସ୍ତ ଉପହାର ଧରି ଲଳିତା ଶାଶୁଘର ପହଞ୍ଚିବା ପରେ ବର ଅର୍ଥାତ୍ ତାଙ୍କ ସ୍ୱାମୀ ହିମେନ୍ଦ୍ର ଗୀତ ଶୁଣିବା ପାଇଁ ହୋମ୍ ଥିଏଟରରେ ବିଦ୍ୟୁତ୍ ସଂଯୋଗ କରିବା ମାତ୍ରେ ଘଟିଥିଲା ଭୟଙ୍କର ବିସ୍ଫୋରଣ। ଆଉ ଇଏ ହେଉଛି ବିସ୍ଫୋରଣ ପରର ଦୃଶ୍ୟ। ସବୁ କିଛି ଛିନଛତର ହୋଇପଡ଼ିଛି। ଦୁଇ ଜଣଙ୍କ ଜୀବନ ଚାଲିଯିବା ସହ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଆହୁରି 4 ଜଣ। ଏହି ଘଟଣାରେ ଅଭିଯୁକ୍ତ ପ୍ରେମିକ ସଞ୍ଜୁକୁ ପୁଲିସ ଗିରଫ କରିଛି।
इसमें अपराध पाए जाने से थाना रेंगाखार में अपराध क्रमांक 11, धारा 302, 307 आईपीसी और 3(5) विस्फोटक पदार्थ अधिनियम के तहत में कार्रवाई किया जा रहा है।
ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।